ସରକାରଙ୍କ ଦ୍ୱାରା ପ୍ରଣୀତ ଘରଡିହ ଆବାସ ଯୋଜନାରୁ ବଞ୍ଚିତ ଥିବା ଗ୍ରାମ ହେଉଛି ପାଣ୍ଡରି ପଖାନ। ଜୟପାଟଣା ବ୍ଲକ ଉଚ୍ଛଳା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଏହି ପାଣ୍ଡରି ପଖାନ ପ୍ରଶାସନିକ ଅବହେଳା ଏହାର ମୁଖ୍ୟ କାରଣ ସାଜିଛି। ପ୍ରତ୍ୟେକ ଗରିବ, ନିଃସହାୟ, ଆର୍ଥିକ ଦୁର୍ବଳ, ଘରଡିହହୀନ ଲୋକଙ୍କ ନିମନ୍ତେ ଆବାସ ଯୋଜନା ଏବଂ ଘରଡିହ ଯୋଜନାର ଡିଣ୍ଡିମ ପିଟୁଥିବା ସରକାରଙ୍କ ଯୋଜନା ପାଣ୍ଡିର ପଖାନ ଗ୍ରାମବାସୀଙ୍କ ପାଇଁ ସତେ ଯେମିତି ସାବତ ମା ପୁଅ ସଦୃଶ ହୋଇପଡ଼ିଛି। ଯୋଜନା ଆରମ୍ଭ ଦିନଠାରୁ ଅଦ୍ୟାବଧି ଗ୍ରାମରେ ଆବାସ ଯୋଜନାର ଛାପ ପଡ଼ିପାରିନାହିଁ। ଉଚ୍ଛଳା ଗ୍ରାମ ପଞ୍ଚାୟତରେ ଅଦ୍ୟାବଧି 12 ଜଣ ସରପଞ୍ଚ ଏବଂ ୱାର୍ଡ ମେମ୍ବର ନିଜର ଶାସନ କାଳର ସମାପ୍ତି କରିସାରିଥିଲେ ଏବଂ ଅନେକ ଦାୟିତ୍ୱବାନ ଅଧିକାରୀ ଏହି ଗ୍ରାମାଞ୍ଚଳକୁ ପରିଦର୍ଶନ କରିସାରିଥିଲେ ହେଁ କୌଣସି ସୁଫଳ ମିଳିପାରିନାହିଁ ଗ୍ରାମବାସୀମାନଙ୍କୁ। ପ୍ରାୟ 200 ପରିବାର ଲୋକଙ୍କ ମଧ୍ୟରୁ 90% ଆର୍ଥିକ ଦୁର୍ବଳ ଶ୍ରେଣୀର ହୋଇଥିବା ବେଳେ ଭଙ୍ଗା କୁଡ଼ିଆମାନଙ୍କରେ ଜୀବନଯାପନ କରିଆସୁଛନ୍ତି। ନିର୍ବାଚନ ସମୟରେ ୱାର୍ଡ ମେମ୍ବର ସ୍ତରରୁ ଆରମ୍ଭ କରି ଜିଲ୍ଲା ଦରବାରର ରାଜନେତାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଭୋଟ ଭିକ୍ଷା ସହ ଗ୍ରାମର ରୂପରେଖ ବଦଳାଇ ଦେବାର ପ୍ରତିଶ୍ରୁତି ଦେଇ ଗ୍ରାମବାସୀଙ୍କ ନିମନ୍ତେ କୁମ୍ଭୀର କାନ୍ଦଣା ସାଜିଛି। ଗ୍ରାମବାସୀ ଏବେ ଆନ୍ଦୋଳନମୁଖା ହୋଇଛନ୍ତି। ଆଗାମୀ ଦିନରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନଠାରୁ ଆରମ୍ଭ କରି ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ଭୋଟ ବର୍ଜନ ସହ ଆନ୍ଦୋଳନ ପାଇଁ ସ୍ଥିର କରିଛନ୍ତି ଗ୍ରାମବାସୀ। ଘରଡିହ, ଆବାସ ଯୋଜନା, ପାନୀୟ ଜଳ, ଜବ୍ କାର୍ଡ, ରାସନ କାର୍ଡ ପ୍ରଭୃତି ସଫଳ ରୂପାୟନ ନ ହେବା ପର୍ଯ୍ୟନ୍ତ ଭୋଟ ବର୍ଜନର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
ମା, ତମର ନା କେନା?
ଲକ୍ଷ୍ମୀ ବାଗ, ପାଣ୍ଡରି ପକା।
କାଥି ଲାଗି ବସିଛ ଆଜି ଇନ?
ଆମର ଗାଁରେ ଆଜ୍ଞା ଘର ନେଇ, ଦୁଆର ନେଇ, କିଛି ସୁବିଧା ନେଇ, ପାଣିର ସୁବିଧା ନେଇ, ଲାଟ୍ରିନ୍ ସୁବିଧା ନେଇ, ଇନ୍ଦିରା ଆବାସର ସୁବିଧା ନେଇ, କୌଣସି ସୁବିଧା ନେଇ। ହେଟା ଲାଗି ଆମେ ବସିଛୁ ଆଜ୍ଞା। ଆର୍ ବ୍ଲକକେ ଯିବୁ, ଆଜି 50 ବର୍ଷ ହେଲା 10ଟା ସରପଞ୍ଚ ହେଲେ, ମେମ୍ବର ହେଲେ, କିଛି ସୁବିଧା ନେଇ ମିଲି। ହେଟା ଲାଗି ଆମେ ବସିଛୁ ଆଜ୍ଞା। ଆମକେ ଇନ୍ଦିରା ଆବାସ ମିଲୁ, ଗାଁ ସାରା କୌଣସି ଲୋକ ଇନ୍ଦିରା ଆବାସ ନେଇ ମିଲଲା, ହେଟା ଲାଗି ଆମେ ବସିଛୁ। ବ୍ଲକକେ ଯିବୁ ଆର୍ ବିଡ଼ିଓ କେ କହିବୁ, ବିଡ଼ିଓ ନାଇଁ ବୁଝିଲେ କଲେକ୍ଟର ପାଖେ ଯିବୁ ଆଜ୍ଞା। ହେଟା ଲାଗି ଆମେ ବସିଛୁ।
ଭାଇ, ତମର ନା କେନା?
ଆଜ୍ଞା ନମସ୍କାର, ମୋର ନାଁ ସୁଦର୍ଶନ ବାଗ ଆଜ୍ଞା, ଗାଁ ପାଣ୍ଡରି ପଖାନ। ଆମର ଦାବି କିଛି ନାଇଁ ସାର୍, ଆମର ଦାବି ହେଲା ଆମର ଗାଁକେ ଆଜିକେ 50 ବର୍ଷ ହେଇଗଲା ସାର୍, କିଛି ନାଇଁ ହେଲେ ବି 15-20 ଲୋକ ସରପଞ୍ଚ ହେଇକରି ଗଲେ ନା। 5-5 ବର୍ଷ, 10-10 ବର୍ଷ ଯଦି ଗୋଟେ ଗୋଟେ ଲୋକ ସରପଞ୍ଚ କରିଥିବେ, କେତେ ବର୍ଷ ହେଇଥିବ ଆପଣ ଅନୁମାନ କରନ୍। ଆଜି ଘର ତକ୍ ମୁଇଁ ମୋର୍ ଜାନବାର ମତେ 30 ବର୍ଷ ହେଲା, ମୋର୍ ବୁଆକେ କିଛି ନାଇଁ ହେଲେ ବି 60 ବର୍ଷ ହେଲା। ମୋର୍ ବୁଆ ବି କହି ଆସିଛନ୍, ବାବୁରେ ଆଜି ଘର ତକ୍ ଆମର୍ ଗାଁନେ ପାଣ୍ଡରି ପଖାନରେ ଗୋଟେ ବି ଇନ୍ଦିରା ଆବାସ ଯୋଜନା ଘର ନାଇଁ ମିଲଲା ବୋଲିକରି। ଏଇଟା କେତେ ବଡ଼ ଦୁଃଖର କଥା ଆଜ୍ଞା। ଆମେ ସରପଞ୍ଚକେ ବି କହିଲୁ, ଗୋଟେ ସରପଞ୍ଚ ନାଇଁ, ମୋର୍ ଜାନବାରୁ କିଛି ନାଇଁ ହେଲେ ବି 5ଟା ସରପଞ୍ଚକେ ମୁଇଁ କହି ଆସିଛେ ସାର୍ ଯେ ଆଜ୍ଞା ଆମର୍ ଘରକେ ଗାଁକେ ଘର ଦିଅ, ମୋକେ ଗୋଟେ ଘର ଦିଅ। ଆଜି ଘର ତ କେହି ଆମର କଥା ଶୁନି ନେଇ, ଗାଁ ବାଲାର କଥା ନେଇ ଶୁନି ଆଜ୍ଞା। ନାହିଁ ଗୋଟେ ମୋକେ ସୁନା ଘର ଦିଅ ଅଛି ଆଜ୍ଞା। ମୋର୍ ଦଦା ଭାଇ ବଡ଼ୁ ଅନେକ ଲୋକ ଅଛନ୍, ଆଜି ଘର ତ କାହାରିକେ ଘର ନେଇ, ଦୁଆର ନେଇ, କାହାକେ ଜମି ବି ନେଇ ନ, ଘର ଦିଅ ବି ନେଇ ନ, ଏନ୍ତା ଲୋକ ବି ଅଛନ୍। ଆଜି ଘର ତକ ତାକେ ଘର ଦିଅ ଗୋଟେ ନେଇ ମିଲଲା ନାହିଁ। ଆମର ଗାଁରେ ଅନେକ ଗୁଡ଼ା ପଞ୍ଚାୟତରେ ସାର୍ ଏଇଟା ଲାଇଟ୍ ମନେ ଲାଗିଛେ, ଲାଇନ୍ ଖୁଟା ନାଇଁ। ଆଜି ଘର ତକ ଆମର ଗାଁ ତକ ଲାଇନ୍ ଖୁଟା ଗୋଟେ ନାହିଁ, ନାହିଁ ପାଣିର ସପ୍ଲାଇ ଅଛି ଆଜ୍ଞା, କିଛି ନାଇଁ ମିଲବାର। ଯଦି ଆମକେ ଇଲେକ୍ସନ ପୂର୍ବରୁ ଘର ଦୁଆର ଆମର ଗାଁକେ ପରିବାରକେ ଲୋକକେ ଯଦି ନାଇଁ ମିଲବା ସାର୍, ଭୋଟ ଦେବାଟା ବନ୍ଦ କରିଦେମୁ, ଆମେ ଇଲେକ୍ସନ ବନ୍ଦ କରମୁ, ଭୋଟ ନାଇଁ ଦଉଁ, ଆରୁ ଆମେ ଯାଇକରି ରାଜରାସ୍ତାରେ ଠିଆ ହେମୁ ଜୟପାଟଣାରେ, ଆଉ ବ୍ଲକକେ ଘେରୋ କରମୁ। ଏତ୍କି ମୋର ଅନୁରୋଧ ସାର୍।
ଆଜ୍ଞା, ଆପଣଙ୍କ ନାଁ ଟିକେ କହନ୍।
କେଶରୀ ଛତ୍ରିଆ।
କେନ୍ ଗାଁ?
ପାଣ୍ଡରି ପକା।
କାଁ କାଜେ ଆଜି ଏଡ଼େ ବଡ଼ ଜନସମାବେଶ କରିଛ ଇନ?
ଆଜ୍ଞା ଦେଖ, ଆମର୍ ଗାଁରେ କୌଣସି ଇନ୍ଦିରା ଆବାସ ନାହିଁ। ଆଜିକେ 15-20 ବର୍ଷ ହେଲା। ପାଣି ପିଇବା ପାଣି, ପାଇପ୍ ପାଣି ବୋଲିକରି ପାଣି ବି ନାହିଁ। ବୋରୱେଲ୍ ଖୋଲେଇ କରି ଏକଦମ ପାଣି ଦେଉ ପଞ୍ଚାୟତ ସାରା ବୋଲୁଛନ୍, ଆଜ ଘର ତକ ପାଣି ନାଇଁ ପାଇ ପାରବାର୍। ନଳ ମାନେ ଯେନ୍ତା ଖରାପ ହେଇଯାଉଛେ, ସେଟା ଭଲ୍ ହେବା କି ଆଜ୍ଞା? କେନ୍ ଲୋକକେ ଆମେ ଡାକମୁ ଆର୍ ନଳ ବନାମୁ? ଆଜିକାଲି ସରକାର ବୋଲୁଛେ ଯେ ଭଲ୍ ପାଣି ପିଅ ବୋଲୁଛେ, ମାତ୍ର ଏବାର ଦେଖି ଆନଲେ ବେଲେ ସରକାର କିଛି ନି ଦେଖବାର୍। ହଁ, କାର୍ ପାଖେ ଯିମୁ? ଲେଟ୍ରିନ୍ ବି ଦେବା ଲୋକେ ଦଉଛେ ଆଜ୍ଞା, ନ ହେବା ଲୋକେ ଦେଇ। ଦୁଇଟା ପୋଡ଼ ହଗି ଦେଲେ ବେଲେ ସେ ଲେଟ୍ରିନ୍ ପୂର୍ବା ହିନ୍ତି ଲେଟ୍ରିନ୍ ଦଉଛେ କହ। ହଁ, ଆମର୍ ଘରେ ନେଇ ଦିଆ ହେଲା ଲେଟ୍ରିନ୍ ଆଜ ଘର ତକ, ଗାଁ ସାରା କେ ନାଇଁ। ଇନ୍ଦିରା ଆବାସ ତ ଘର ବିଲକୁଲ ନାଇଁ। ଏତେ ଏତେ ଗାଁ ଆମର ପଞ୍ଚାୟତ 5ଟା ରେଭିନ୍ୟୁ ଭିଲେଜ ଅଛେ, 5ଟା ରେଭିନ୍ୟୁ ଭିଲେଜ ପାଣ୍ଡରି ପକାନ କାଁ ପାକିସ୍ତାନର ଲୋକ ଆଜ୍ଞା? ଆମେ ବି ତ ଭାରତର ପୁଅ। ପାକିସ୍ତାନ ହେଇଥିଲେ ଆମକେ କାଟି ଦିଅ, କୌଣସି ଜିନିଷ ନାଇଁ ଦିଅ। ପାକିସ୍ତାନ ଗୋଟେ ଅଛେ ବୋଲିକରି ଆମର ପାଣ୍ଡରି ପକାନ ଜୟପାଟଣା ବ୍ଲକ ଗୋଟେ ପାକିସ୍ତାନ ଅଛେ ହୋ ପାଣ୍ଡରି ପକାନ ବୋଲିକରି କହିଦିଅ ଆଜ୍ଞା, ତେବେ ଆମେ ହଁ କର୍ମୁ। ଯଦି 25 ତାରିଖ ସୁଦ୍ଧା ଏଇ କଥା ଯଦି ନେଇ ହେଲା, ଆମେ ଭୋଟ ବର୍ଜନ କରବୁ, ଭୋଟ ନେଇ ଦୁ, କଲେକ୍ଟର ଅଫିସ ଘେରୁ କରବୁ, ସଲେକ୍ଟ ନାଇଁ ହେଲେ ଭୁବନେଶ୍ୱର ଯିବୁ, ନବୀନ ଠାନ କହିମୁ। କହିବାର ଆମର ସାହସ ଅଛେ, ଦମ ଅଛେ, ଆମର ହକଦାର ଅଛେ, ଆମର ପାଇବାର ହକଦାର ଅଛେ।
କଳାହାଣ୍ଡି ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।